ବ୍ରହ୍ମପୁର ସଟ୍ ଡାଉନ। ଜିଲ୍ଲା ପ୍ରଶାସନଙ୍କ ନିୟମ କାଗଜରେ ସୀମିତ ହୋଇ ରହିଗଲା କିଛି ଅମାନିଆଙ୍କ ପାଇଁ। ବ୍ରହ୍ମପୁରରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଥିବାବେଳେ କିଛି ଲୁଗା ବେପାରୀ ଏବଂ ଅନ୍ୟ ଦୋକାନ କିଛି ଖୋଲା ଥିବା ଏବଂ ପରେ ପ୍ରଶାସନ ଦ୍ୱାରା ସିଲ୍ କରାଯିବା ନଜରକୁ ଆସିଛି। ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ବଢ଼ୁଥିବାରୁ ଆଜି ସହରର କିଛି ଜନଗହଳି ସ୍ଥାନଗୁଡ଼ିକୁ ପ୍ରଶାସନ ଦ୍ୱାରା ସିଲ୍ କରିଦିଆଯାଇଛି। ଆଗାମୀ ଦିନରେ ସହରରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଭୟାବହ ରୂପ ନେବାର ଆଶଙ୍କା ଥିବାରୁ ବ୍ରହ୍ମପୁରକୁ ଆସନ୍ତା 27 ତାରିଖ ଶନିବାର ଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। ମେଡିକାଲ ଦୋକାନ ଓ କ୍ଷୀର ସପ୍ଲାଏକୁ ବାଦ୍ ଦେଲେ ବାକି ସବୁକିଛି ସହରରେ ବନ୍ଦ ରହିବ। ଏହି 4 ଦିନିଆ ସଟ୍ଡାଉନରେ ବ୍ରହ୍ମପୁର ସହରରେ ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ 70ଟି ମେଡିକାଲ ଟିମ୍ ଗଠନ ହୋଇଥିବା ସୂଚନା ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦେଇଛନ୍ତି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ବିଶେଷ କରି ଆମ ଏବେ ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟେଟସ୍ ଚେକ୍ କରିବା ପାଇଁ ଆମକୁ ଟିକେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଏହି ସବୁ କାମ କରିବା ପାଇଁ 70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ। ଏହି କାମ କରିବା ପାଇଁ ଏବଂ ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆପଣ ସମସ୍ତ ଏହି ସଟଡାଉନ ସମୟରେ ଘରେ ରହନ୍ତୁ ଏବଂ ଯେତେବେଳେ ହେଲ୍ଥ ଟିମ୍ ଆପଣଙ୍କ ଘରେ ଆସିବ, ଆପଣ ଯଦି ସିମ୍ପଟମ୍ ଅଛି ଆପଣ ଭିତରେ କିଛି, ତାକୁ ଜଣାଇ ଦିଅନ୍ତୁ, ସିମ୍ପଟମକୁ ଲୁଚିକେ ରଖନ୍ତୁ ନାହିଁ। ଏହି ସଟଡାଉନ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ ଚାଲୁ ରହିବ, ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ କରୋନାର ସଂକ୍ରମଣ ରୋକିପାରିବେ। ଧନ୍ୟବାଦ।